ବାବାରେ, ଲାଇନି।
ଏପଟେ ଥିଲେ ରେ, ମୁଁ ଜାଣିନି।
ଏ ମୋ ଷ୍ଟଲ୍ ଶସ୍ତା ପଡ଼ିଛି।
ତୁ ଯୋଉ ମୋ ମୁଣ୍ଡ ଟିକିଲି ଖସେଇଦେଲୁ।
ଛେପ ମାରି ଲଗଉନୁ।
ଛେପ ମାରିକି ଟିକିଲି।
ହାଏ ଫ୍ରେଣ୍ଡସ୍, ହାପି ଶିବରାତ୍ରି ସମସ୍ତଙ୍କୁ। ଏବେ ଆମେ ଯାଉଛୁ ମନ୍ଦିର ଆଉ ମର୍ଣ୍ଣିଂରୁ ମନ୍ଦିର ଯାଉଛୁ। ଆଜି ଦେଖନ୍ତୁ, ସାରା କୁହୁଡ଼ା ପଡ଼ିଛି।
ବହୁତ
ଆମେ ଧବଳେଶ୍ୱର ଯାଉଛୁ, ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର। ଦେଖନ୍ତୁ ମନ୍ଦିର। ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଲମ୍ବା ଲାଇନ୍ ଲାଗିଛି। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ପୁରା ଲମ୍ବା, ପୁରା ସାଇଡ଼୍ ପୁରା ଗେଟ୍ ପର୍ଯ୍ୟନ୍ତ ଲୋକ ଲାଗିଛନ୍ତି। ଆଉ ଯେହେତୁ ଆଜି ଶିବରାତ୍ରି, ତ ସେଥିଯୋଗୁଁ ବହୁତ ଗହଳି ହେଇଛି।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ହାପି ଜାଗର ସମସ୍ତଙ୍କୁ। ଆଜି ହେଉଛି ଜାଗର। ଆମେ ମର୍ଣ୍ଣିଂରୁ ବି ଉଠିକି ମନ୍ଦିର ଯାଇକି ଏବେ ଆସି ସାରିଲୁଣି। ବହୁତ ଗହଳି ଥିଲା। ତ ତାପରେ ଆଜି ଆମେ ଗୋଟେ ଆଡ଼େ ବୁଲିବାକୁ ବି ଯିବାର ଅଛି। ତ ବ୍ଲଗ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସ୍କିପ୍ ନ କରିକି, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସମସ୍ତେ ବି କହୁଥିଲେ, ବ୍ଲଗ୍ସ କାହିଁ ବନଉନ, ବ୍ଲଗ୍ସ ବନାଅ, ବ୍ଲଗ୍ସ ବନାଅ। ତ ସେଥିଯୋଗୁଁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଜାଗର ବ୍ଲଗ୍ ସେୟାର କରୁଛି। ମୁଁ ବ୍ଲଗ୍ସ ବନେଇବି, ବଟ୍ ଏବେ ଟିକେ ଏକ୍ଜାମ୍ର ପ୍ରେସର୍ ଅଛି ଆଉ ଏକ୍ଜାମ୍ ବି ଆଗକୁ ଅଛି। ସେଥିଯୋଗୁଁ ଟିକେ ବ୍ଲଗ୍ସ ବନେଇଲେ ଆଉ ଟାଇମ୍ ହେଉନି ପଢ଼ିବାକୁ। ସେଥିଯୋଗୁଁ ବ୍ଲଗ୍ସ ଟିକେ ବନେଇ ପାରୁନି। ଆଉ don't worry, ମୁଁ ଆଗକୁ ନିଶ୍ଚୟ ବ୍ଲଗ୍ସ ବନେଇବି। ଆଉ ତ ଏଇ ବ୍ଲଗ୍ସ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ମଜା ଆସିବ।
ତ ବୁଲିବାକୁ ଯିବା ପୂର୍ବରୁ ମୁଁ ଜଷ୍ଟ ଟିକେ ସ୍ଲୋ ମେକଅପ୍ ହେଇଯାଏ। ତ ଯେହେତୁ ଆମେ ସକାଳୁ ମର୍ଣ୍ଣିଂରୁ ମନ୍ଦିର ଯାଇଥିଲୁ, ମୁଁ କିଛି ବି ଫେସ୍ରେ ଲଗେଇ ନଥିଲି ଆଉ ସେମିତି ହିଁ ପଳେଇଥିଲୁ ମନ୍ଦିର। ତ ଏବେ ଯେହେତୁ ଆମେ ଗୋଟେ ଆଡ଼େ ଯିବୁ ବୁଲିବାକୁ, ତ ଏବେ ସେଥିଯୋଗୁଁ ଜଷ୍ଟ ଅଳ୍ପ ମେକଅପ୍ ହେଇଯାଏ, କାହିଁକିନା ଆଜି ବହୁତ ଜୋରେ ଖରା ହେଉଛି ଆଉ ଭଲ ଲାଗେନି ମେକଅପ୍ ହେଇକି ଏତେ ଖରାରେ ବାହାରକୁ ଯିବାକୁ। ତ ସେଥିଯୋଗୁଁ ଆମେ ସ୍ଲୋ ମେକଅପ୍ ହେଇଯାଇଛି। ଏବେ ଆମେ ଯାଉଛୁ, ବାଟରେ ଅଛୁ। ତ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ସେଇ ପ୍ଲେସ୍ଟା। ତ ଖୋର୍ଦ୍ଧାରେ ଯେଉଁମାନେ ବି ଅଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ। ତ ବାହାରେ ଯେଉଁ ଅଛନ୍ତି, ତ ସେମାନେ ହୁଏତ ବେଶୀ ଲୋକ ଜାଣିନଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି। ସେଇଠି ଆମେ ପାଖାପାଖି ପହଞ୍ଚି ସାରିଲୁଣି। ତ ଆମେ ଆସିଛୁ ଏବେ ହେଉଛି ଜରିପୁଟ ହନୁମାନ, ଆମ ଖୋର୍ଦ୍ଧାରେ ଜରିପୁଟ ହନୁମାନ ଆମେ ଆସିଛୁ ବୁଲିବାକୁ। ବହୁତ ଦିନର ଇଚ୍ଛା ଥିଲା ଆଉ ଆଜି ଆସିଲୁ।
ଏଡ଼ ବଡ଼ଟା ବଇଛି ଗୋଟେ ପାଣି ଟାଙ୍କିଟା।
ଏବେ ମନ୍ଦିର ପାଖରେ ପହଞ୍ଚି ସାରିଛୁ ଆଉ ତାପରେ ଆପଣ ଏଇଠି ଦେଖିଦିଅନ୍ତୁ ମୁଣ୍ଡିଆ ତଳର କେମିତି ଭ୍ୟୁ ଆସୁଛି। ଆଜି ଏଠି ବହୁତ ଖରା ହେଉଛି ଆଉ କ'ଣ ପାଇଁ କେଜାଣି ଆଜି ପ୍ରବଳ ଖରା ହେଉଛି ଆଉ ଖରାକୁ ଦେଖି ବି ହେଉନି।
ମୋର ଯୋଉ ଚପଲଟା ଚୋରି ହେଇଯିବ, କଣ କରିବି? ଇଏ କହୁଛି ତାଲା ଚାବି ଆଣି ଗାଡ଼ିରେ ଆଣିକି ପକେଇଦବା, ଗାଡ଼ିରେ ଆଣି ପକେଇ ଦେଇ ଆସିବ।
ତ ଆଜି ମୁଁ ବହୁତ ଦିନ ପରେ ଏଠିକି ଆସିଛି ଆଉ ଠାକୁରଙ୍କୁ ଦର୍ଶନ କରୁଛି। ଆଉ ମୁଁ ଆଗରୁ ଆସିଥିଲି, ବଟ୍ କିନ୍ତୁ ମନ୍ଦିର ବନ୍ଦ ଥିଲା, ତ ମୁଁ କେବେ ଦର୍ଶନ କରିନି। ଆଜି ମୁଁ ପୁରା ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିଦେଲି। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି।
ଜିତା ଏତେ ବୁଲିକି ଗୋଟେ ତ ସବସ୍କ୍ରାଇବର
ମିଳିବନି, ପଇସା ଦେଇ ମିଳିବେ।
ପଇସା ଦେଲେ ସବସ୍କ୍ରାଇବର।
ଲକ୍ଷେ ଟଙ୍କା ଦେଲେ ଗୋଟେ ସବସ୍କ୍ରାଇବ୍।
ଏଠି ବହୁତ ଲୋକ ଅଛନ୍ତି ଆଉ କିଛି ବି କଥା କହିଲେ ଆପଣଙ୍କୁ ଶୁଣାଯିବନି, ତ ପଛରେ ମୁଁ ଅଡ଼ିଓ ଆଡ଼୍ କରିଛି। ତ ଦେଖିପାରୁଥିବେ ଆପଣମାନେ ମୁଣ୍ଡିଆ ଉପରୁ ତଳର ନଜାରା କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଏ ମନ୍ଦିରକୁ ଆସିନାହାନ୍ତି, ପ୍ଲିଜ୍ ମନ୍ଦିରଟିକୁ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ଆପଣମାନେ ମନ୍ଦିରଟିକୁ ବହୁତ ଭଲ ଭାବରେ। ଏଠି ଖାଲି ଗୋଟିଏ ପ୍ରୋବ୍ଲେମ୍ ଯେ ମୁଣ୍ଡିଆ ଉପରକୁ ନେଟୱାର୍କଟା ଠିକ୍ରେ ଆସୁନି, ନହେଲେ ଆଉ ସବୁ ବଢ଼ିଆ। ଆଉ ବହୁତ ଲୋକ ବି ଆଜି ଆସିଛନ୍ତି ଜାଗରରେ। ମୁଁ ଏପଟେ ଭିଡ଼ିଓ କରିବା ସମୟରେ ମୋ ସାଙ୍ଗମାନେ ସବୁଠି ବହୁତ ମସ୍ତି କରୁଛନ୍ତି, ତ ଚାଲନ୍ତୁ ଦେଖେଇବା। କ'ଣ ଖୋଜୁଛୁ? କ'ଣ ଖୋଜୁଛୁ?
ନାଇଁ, ସେରା ଟିକିଲି ନୁହଁ।
ଦେଖିବା କ'ଣ ଲଗେଇଲି ତା ଦେହରେ।
ତୋରି ଷ୍ଟଲରୁ କାଢିକି।
ତା ଟିକିଲି ହେଇଗଲା, ଦେଖିଲୁ।
ହେଲା ତୋରେ ଖସି ପଇଲା।
ଆଉ ଟିକେ ଖସି। ଏ ମୋ ଷ୍ଟଲ୍ ଶସ୍ତା ପଡ଼ିଛି।
ହଁ, ତୁ ଯୋଉ ମୋ ମୁଣ୍ଡ ଟିକିଲି ଖସେଇଦେଲୁ।
ଛେପ ମାରି ଲୋକ ନୁହଁ।
ଛେପ ମାରିକି ଟିକିଲି। ନାଇଁ ରେ, ଟିକିଲି ଖୋଜେ କଲେ 5 ଟଙ୍କା ଦେଇ କିଣିକି ଆଣିଥିଲୁ ପରା।
5 ଟଙ୍କା ନୁହଁ, 10 ଟଙ୍କା ଦେଇ କିଣିକି ଆଣିଥିଲି। ନେ, ଏ ସେଇଟା ନୁହଁ। ଆବେ, ଏଇଠି ନାଲିଟି।
ଏଇଠି ପାଇଲା ବେ।
ଦେଖେ ଦେଖେ ତାକୁ, ପାଇଲା ଲୋକ ପାଇବ ନା ନାଇଁ?
ଲଗେଇ ଦେ, ଲଗେଇବା ସାଇଜ କରିଦେ।
10 ଟଙ୍କାଟା ହକ ଝାଳ ବୁହା।
ଏବେ ଆମର ଯିବାର ଟାଇମ୍ ହେଇଗଲାଣି ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ, କାହିଁକିନା ବହୁତ ଜୋରେ ଖରା ହେଉଛି ଆଉ ଜାଗାରେ ଆଜି ଉପବାସରେ ମୁଣ୍ଡ ବି ବିନ୍ଧା ହେଲାଣି। ତ ଏବେ ଘରକୁ ଆମେ ଯିବୁ ଭାରି। ଆଉ ଦେଖିଦିଅନ୍ତୁ ଲାଷ୍ଟ ନଜାରା। ଜମା ବି ଇଚ୍ଛା ହେଉନି, କିନ୍ତୁ ମନ୍ଦିରଟି ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଶାନ୍ତି ଲାଗୁଥିଲା ସେଠି ବସିକି। ଏବେ ରାତିରେ ହେଇଯାଇଛି ଆଉ ଆମେ ଆସିଛୁ ରାତିରେ ଜାଗର ଜାଳିବାକୁ। ଆଉ ଦେଖିପାରୁଥିବେ ଧବଳେଶ୍ୱର ମନ୍ଦିର ବହୁତ ଗହଳି, ମାନେ କେଉଁଠି ବି ବସିବାକୁ ଜାଗା ନାହିଁ, ବହୁତ ସାରା ଗହଳି। ତଥାପି ଆମେ ଖୋଜି ଖୋଜି ଗୋଟେ ଜାଗା ପାଇଗଲୁ ଆଉ ସେଠି ଟିକେ ଅଳ୍ପ ସମୟ ବସିଛୁ। ତ ସେଠି ଟିକେ ଲାଇଟ୍ କମ୍ ଆସୁଛି ବୋଲି ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତ ଟିକେ ଅନ୍ଧାର ଜାଗା ହେଇଯାଇଥିଲା, ସେଇ ଯୋଗୁଁ କିଛି ଭିଡ଼ିଓ କରିପାରିଲିନି। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ବ୍ରିଜ୍ ଆଉ ମନ୍ଦିରଟି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଯଦି ମୋର ଏଇ ଜାଗର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ବାଏ।